ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ରଜ ପର୍ବ ସମସ୍ତେ ବହୁତ ଭଲ ଧୁମଧାମରେ ପାଳନ କରନ୍ତୁ। ଆଜି ହେଉଛି ମଝି ରଜ ବା ରଜ ସଂକ୍ରାନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି ମୁଁ ଜାଣିନି, ଆମ ଆଡ଼େ ତ ମୋ ରଜ ସଂକ୍ରାନ୍ତି କି ମୋ ମଝି ରଜ ବୋଲି କହନ୍ତି। ତ ମଝି ରଜ ବର୍ତ୍ତମାନ ସକାଳର 7ଟା ହେଇଛି। ଆଉ ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣଙ୍କ ଆଡ଼େ କେମିତି ପାଗ କେମିତି କରିଛି? ଆମ ଆଡ଼େ ତ ବର୍ଷା ଚାଲିଛି, ଝିପିରି ଝିପିରି ମେଘ ଚାଲିଛି। ଆଉ ରାତିଠୁ ଚାଲିଛି, ଝିପିରି ଝିପିରି ମେଘ ହେଉଛି, ପୁରା ବଢ଼ିଆ କୋହଲିଆ କୋହଲିଆ ପାଗ ହେଇଛି। ତ ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ମୁଁ କଥା ହେଇନି, ତ ଆଜି ଭାବିଲି ଟିକେ ସକାଳୁ ସକାଳୁ କଥା ହେଇଯାଏ। କଥା ହେଇସାରିଲା ପରେ ଗାଧେଇବି। ଭଲ ଲାଗୁନି, ଆପଣମାନଙ୍କ ସହିତ ଟିକେ କଥା ନହେଲେ ବି ଭଲ ଲାଗୁନି। ଟିକେ କଥା ହେଇସାରିଲା ପରେ ମୁଁ ଯିବି ଗାଧେଇବି। ତାପରେ ମୋର ପୁଅ ପାଇଁ ଟିକେ ଟିଫିନ୍ କରିଦେବି, ତାପରେ ଗାଧେଇତେ ଯିବି। ତ ଟିଫିନ୍ରେ ଆଜି ମୁଁ ସୁଜି କାକରା କରିବି, ଆପଣମାନେ ନିହାତି ଭାବରେ ଫଲୋ କରିବେ ମୁଁ କେଉଁ ଟାଇପ୍ର କରେ ପୁର ଦେଇକି ସୁଜି କାକରା। ତ ଆପଣମାନେ ସମସ୍ତେ ତ ଜାଣିଛନ୍ତି, ସମସ୍ତେ ସମସ୍ତଙ୍କ ତରିକାରେ କରନ୍ତି, କିଏ କେଉଁ ଟାଇପ୍ର କରନ୍ତି, ସମସ୍ତେ ସମାନ କରନ୍ତି ନାହିଁ। ତ ସେଥିପାଇଁ ସମସ୍ତଙ୍କର ଜିନିଷ ଟିକେ ଫଲୋ କରିବା କଥା, କିଏ କେଉଁ ଟାଇପ୍ର କରୁଛି ତ ଶିଖିବା କଥା। ମଣିଷ ଜୀବନ ତ ଏଇଆ, ରାନ୍ଧ ବାଣ୍ଟ ଖାଅ ବାସ୍ ସେତିକି। ଆଉ ସେତିକି ଭଲ ଭଲ ଜିନିଷ କରିକି ଛୁଆକୁ ଖୁଆଇବା, ଏଇଆ ହିଁ ତ ଗୋଟେ ଘରଣୀର ମୁଖ୍ୟ କାମ। ତାହେଲେ ଆଉ ସମସ୍ତଙ୍କର ଆଡ଼େ କେମିତି, ଯେଉଁମାନେ ତ ଗାଁରେ ଅଛନ୍ତି ବହୁତ ଧୁମଧାମରେ ପାଳନ କରୁଥିବେ। ଗାଁରେ ତ ସେମିତି ଏତେ କରୋନାକୁ ବି ଭୟ କରୁନାହାନ୍ତି। ଗାଁରେ ଦୋଳି ଫୋଳି ସବୁ ଝୁଲାଝୁଲି କରୁଛନ୍ତି। ଆଉ ଆମେ ତ ଟାଉନରେ ଅଛୁ, ତ କେଉଁଠୁ ଆଉ ଦୋଳି ନା ଫଳି କିଛି ନାହିଁ, ନା ଦୋଳି ହେଉଛି ନା ଭଲ ପିଠାପଣା ହେଇକି ଖିଆପିଆ ହେଉଛି। ଗୋଟେ ଖୁସି ବି ଖୁସି ଥିବା ଦରକାର ମନ ଭିତରେ, ତ ସେଥିପାଇଁ ତ ହଁ, ମୁଁ ଯାହା ବି କରିଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଗତକାଲି କରିଥିଲି ପୋଡ଼ ପିଠା ଆଉ ସେଇ ଯେଉଁ ବାମ୍ଫା ପିଠା, ତାର ରେସିପି ମଧ୍ୟ ମୁଁ ତ ଆପଣମାନଙ୍କୁ ଦେଇଛି ଆଗରୁ। ଆଉ ପୋଡ଼ ପିଠାଟା ତ ମୋର କ'ଣ କହିବି, ଆଉ ଓହ୍ଲେଇ ସାରିଲା ପରେ ଆଉ ମୁଁ କାଢ଼ିନି, ତାକୁ ସବୁ ଛୁରୀରେ କାଟି କାଟି ସବୁ ଖାଇସାରିଦେଲେ, ତ ତାର ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ଆଉ ଆଜି ସୁଜି କାକରା କରିବି। ସୁଜି କାକରା ରେସିପି ଆପଣମାନଙ୍କୁ ଦେବି, ଆପଣମାନେ ନିହାତି ଭାବରେ ଫଲୋ କରିବେ। କାଲି ହଜବେଣ୍ଡ ଥିଲେ, 5 ଦିନ ଛୁଟି, 5 ଦିନ ନାହିଁ, ଦିନେ 2 ଦିନ କହିକି ଆସିଥିଲେ, କିନ୍ତୁ ତାଙ୍କୁ ଯିବି କହିଲେ ବେଳକୁ ନାଇଁ ଥାଉ କହିଲେ, ତ 5 ଦିନ ରହିକି ଗଲେ। ଆଉ ଘର କାମ ବି ଚାଲିଛି, ସେଥିପାଇଁ ଛାଡ଼ି ଦେଉଛନ୍ତି ଟିକେ ମଝିରେ ମଝିରେ। ତ ଆସନ୍ତି ଏମିତି ମଝିରେ ମଝିରେ ବୁଲିକି ଯାଆନ୍ତି। କିନ୍ତୁ କାଲି ରଜ ଦିନଟେ ପଳେଇଗଲେ, ତ ବହୁତ ଦୁଃଖ ଲାଗିଲା। ଆଉ ଯାଇକି ଡ୍ୟୁଟି କଲେ, 12:30 ଗୋଟେ ପାଖାପାଖିରେ ଗଲେ, କିନ୍ତୁ 3:30 ହଉ ପହଞ୍ଚିଗଲେ। ଭଦ୍ରକରେ ଅଛନ୍ତି ସିଏ। ଆଉ ତ ଏମିତି କଥା। ତ ସାଙ୍ଗମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ରଜ ଭଲରେ ମାନନ୍ତୁ। କୁଆଡ଼େ ଯିବା ଆବଶ୍ୟକ ନାହିଁ, ଘରେ ଥାଇକି ଅଲ୍ ଫ୍ୟାମିଲି ସହିତ ରଜ ମାନନ୍ତୁ। ମୁଁ ଏତିକି ସମସ୍ତଙ୍କ ପାଖରେ ଆଶା କରୁଛି। ତାହେଲେ ଆସନ୍ତୁ ସାଙ୍ଗମାନେ, କିଚେନ୍ ଯିବା, କିଚେନ୍କୁ ଯାଇକି ମୋର ରେସିପି ଷ୍ଟାର୍ଟ କରିବା। ତାହେଲେ ମୁଁ ଏଇଠି ଆଜିକା ଭିଡ଼ିଓକୁ ଏଇଠି ରଖିଦେବି। ଯଦି ମୋ ବ୍ଲଗ୍ଟି, ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଖୁବ୍ ସହଜରେ ପହଞ୍ଚି ପାରିବ ନୋଟିଫିକେସନ୍ ଦ୍ୱାରା। ତାହେଲେ ମୁଁ ଏବେ ଏଇଠି ଆଜିକା ଭିଡ଼ିଓକୁ ମୁଁ ଏଇଠି ରଖିଦେବି। ମୋର ରେସିପି ଦେଖିବେ, ତାପରେ ମୁଁ ରେସିପି ପରେ ମୁଁ ଟିକେ ଗାଧେଇ ପାଧୁଆ କରିବି। ଗାଧେଇ ସାରିଲା, ମୁଁ ଟିକେ ସକାଳୁ ନ ଗାଧେଇଲେ ମୋତେ ଜମା ଭଲ ଲାଗେନି। ତ ସେଥିପାଇଁ ମୋର ଯଦି ଲେଟ୍ ହେଇଯିବ ଗାଧେଇବା, ତାହେଲେ ମୋତେ ଆଉ କୌଣସି ଜିନିଷ ମାନେ କରିବା ପାଇଁ ଇଚ୍ଛା ହିଁ ଲାଗେ ନାହିଁ। ସେଥିପାଇଁ ମୁଁ ସକାଳୁ ଗାଧେଇ ଦିଏ ସବୁଦିନ। ସେଥିପାଇଁ ମୁଁ ସକାଳୁ ଭ୍ଲଗ୍ କରିପାରେନି, କାହିଁକିନା ସକାଳୁ ବାସି କାମ କରେ। ବାସି କାମ ସରିଲା ପରେ ମୁଁ କେମିତି ଶୀଘ୍ର ଗାଧେଇବି, ମୁଁ ସେଇ ଚିନ୍ତା ହିଁ ରୁହେ। ତ ସେଥିପାଇଁ ତାହେଲେ ଆସନ୍ତୁ, ଆଉ ବେଶୀ ସମୟ କଥା ହେବିନି। କଥା ହେଲେ ତ ପୁରା ଘଣ୍ଟାଟେ କଥା ହେଇଯିବି। ତ ବେଶୀ ସମୟ ମୁଁ କଥା ହେବା ପାଇଁ ଚାହୁଁନି, କାହିଁକିନା ଗାଧେଇନି ନା, ଲେଟ୍ ହେଇଯିବ। ତାହେଲେ ଆସନ୍ତୁ, ମୋର ବ୍ଲଗ୍ଟି ଦେଖିବା କେମିତି ହେଇଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ମୋ ପୁଅ ଏଇ ପିଠା ଖାଇବା ପାଇଁ ପୁରା ଉଚ୍ଛନ୍ନ ହୋଇଗଲାଣି। ବର୍ତ୍ତମାନ ମୁଁ ପିଠା ତିଆରୁଛି, ସୁଜି କାକରା, ନଡ଼ିଆ ପୁର ଦେଇକି ସୁଜି କାକରା କରୁଛି। ତ ଆପଣମାନେ ବି ଆସନ୍ତୁ ଆଉ ମୋର ସୁଜି କାକରାର ରେସିପି ଆପଣମାନେ ଫଲୋ କରନ୍ତୁ। ମୁଁ କେଉଁ ଟାଇପ୍ର କରେ ଆପଣମାନେ ଟିକେ ଦେଖନ୍ତୁ। ତାହେଲେ ଏବେ ଦେଖନ୍ତୁ, ମୋ ପାଣି ଫୁଟିଗଲାଣି।
ପାଣି ଫୁଟିଗଲାଣି, ଏବେ ସେଥିରେ ପକାନ୍ତୁ। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଚିନି ଦେବା। ମୁଁ ତ କମ୍ ସୁଜି ନେଇଛି, ଯେହେତୁ 10-12ଟା ଖଣ୍ଡେ କରିବି, ତ ସେଥିପାଇଁ ମୁଁ ଆବଶ୍ୟକ ଅନୁଯାୟୀ ମୁଁ ଚିନି ଦେଲି। ଆପଣମାନେ ଆପଣଙ୍କର ଜିନିଷର କ୍ୱାଣ୍ଟିଟି ଦେଖିକି ନେବେ। ଆଉ ଯେଉଁମାନେ ନୂଆରେ କରୁଛନ୍ତି ସେମାନଙ୍କୁ ମୁଁ କହୁଛି ଯେ ସୁଜିକୁ ମାପିକି ନେବେ। ସୁଜି ଯେତିକି ନେବେ ତା'ର 2.5 ଗୁଣା ପାଣି ନେବେ। ଆଉ ଏବେ ସେଥିରେ ମୁଁ ଦେଲି କିଛି ସୌମ୍ପ ବା ପାନମଧୁରୀ, ତାପରେ ଦେବି ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ। ବାସ୍, ଏତିକି ହିଁ ଦେଇକି ତାକୁ ଭଲ ଭାବରେ ଫୁଟେଇ ନେବି। ତାପରେ ସୁଜିକୁ ଦେଇକି ଜନ୍ତିବି। ଯେହେତୁ ମୁଁ ସବୁଦିନେ କରୁଛି, ତ ମୁଁ ତା'ର ମାପଚୁପ ଜାଣିଦେଇଛି। ତ ମୁଁ ବିନା ମାପରେ ବି ମୁଁ ପାଣି ନିଏ, ବିନା ମାପରେ ସୁଜି ନେଇକି ମୁଁ ତାକୁ ଜନ୍ତୁଣିଟି କରିଦିଏ। ତାହେଲେ ବାସ୍, ଆପଣମାନେ ଫଲୋ କରନ୍ତୁ, ଜାଣିପାରିବେ। ଯେଉଁମାନେ ନୂଆରେ କରୁଛନ୍ତି, ଯେଉଁମାନେ ପୁରୁଣା ତ ସେମାନେ ଜାଣିପାରିବେ, ଯେଉଁମାନେ ନୂଆରେ କରିବେ ସେମାନେ ନିଶ୍ଚିତ ଭାବରେ ଫଲୋ କରିବେ। ବର୍ତ୍ତମାନ ସମୟ ହେଉଛି ସକାଳ 7ଟା, ଆଉ ମୁଁ ଏପଟେ ପିଠା କଲିଣି। ମୋ ପୁଅ ପୁରା ବ୍ୟସ୍ତ ହେଇଗଲାଣି ସୂଜି କାକରା ଖାଇବା ପାଇଁ। ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତି ଆପଣମାନେ କେମିତି ପାଳନ କରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ମୁଁ ତ ସେମିତି କିଛି କରୁନି, ଗାଁକୁ ଯାଇଥିଲେ ଟିକେ କ'ଣ ହେଇଥାନ୍ତା ପ୍ଲାନ୍। ଆଉ ଏଇଠି ତ ମୁଁ ବାହାରେ ରହୁଛି, କ'ଣଟା କରିବ, ଖାଲି ଖାଇବ, ରାନ୍ଧିବ, ଖାଇବ, ଆଉ କ'ଣ କିଛି କାମ ନାହିଁ। ବାସ୍, ଏଇଠି ମୋର ଦେଖନ୍ତୁ ହେଇଗଲାଣି। ଏଇଠି ଏବେ ୟାକୁ ଓହ୍ଲେଇଦେବା, କଡ଼େଇ ବସେଇବା। ମୁଁ ଭିଡ଼ିଓ କରିବି ବୋଲି ସେମିତି କିଛି ମୁଁ ଘର ଫର ସଜେଇକି ମୁଁ କରିପାରେନି, କାହିଁକିନା ମୁଁ ବହୁତ ବ୍ୟସ୍ତରେ କରୁଛି। କ'ଣ କରାଯିବ ଆଉ, ମୋର ନ୍ୟୁ ଘର କାମ ସରିଯାଉ, ତାପରେ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି, ବହୁତ ଭଲ ଭଲ ଭ୍ଲଗ୍ ବି ଆଣିବି, ରେସିପି ବି ଆଣିବି। ତ ଏଇଠି ମୁଁ ଯେମିତି ପାରୁଛି ସେମିତି କରିଦେଉଛି, କାହିଁକିନା ମୋର ସେତେ ସମୟ ନାହିଁ, ମାନେ ଘର ସବୁ ପରିଷ୍କାର ପରିଚ୍ଛନ୍ନ କରିକି ଆଉ ଏସବୁ କଲାବେଳକୁ। ଆଉ ପରିଷ୍କାର ପରିଚ୍ଛନ୍ନ ତ ସେମିତି ଅଛି, କିନ୍ତୁ ସେମିତି ମୁଁ ଭିଡ଼ିଓ କରିବି ବୋଲି ସେମିତି କିଛି ମୁଁ ଇଏ କରୁନି। ଆଉ ଯେମିତି ମୋ ନର୍ମାଲ୍ ଯେମିତି ମୋର ସେମିତି ହିଁ। ଆଉ ତ କେଉଁ ମୁଁ ଆପଣମାନେ ଭାବୁଥିବେ ଯେ ନାଇଟି ପିନ୍ଧିକି ସବୁବେଳେ ଭିଡ଼ିଓ କରୁଛି, ତ କ'ଣ କରାଯିବ, ମୁଁ ତ କୁଆଡ଼େ ଯାଉନି, କ'ଣଟା କରିବି ଆଉ। ମୁଁ ଯାଉଛି ଯେତେବେଳେ ବି ପୁରା ବ୍ୟସ୍ତ ଆକାରରେ ଯାଉଛି, ଡ୍ରେସ୍ ଫ୍ରେସ୍ ଟିକେ ପିନ୍ଧିକି ଫଟାଫଟ ପଳେଇ ଯାଉଛି। ତ ସେ ଭିଡ଼ିଓ କରିବା ପାଇଁ ମୋତେ ସମୟ ନାହିଁ। ଆଉ ଭିଡ଼ିଓ କରିବା ପାଇଁ ଗୋଟେ ସମୟ ଥିବା ଦରକାର, ତ ସେଥିପାଇଁ ମୁଁ ଆଉ ସେମିତି କିଛି ଭିଡ଼ିଓ କରିପାରେନି। ତ ଯେତେବେଳେ ଘରେ ଥିବା ସମୟରେ ହିଁ ଭିଡ଼ିଓଟି କରେ ନା, ସେଥିପାଇଁ ନାଇଟି ପିନ୍ଧିକି ହିଁ ମୁଁ ସବୁବେଳେ ଭିଡ଼ିଓରେ ଆସୁଛି।
ତ ସେଥିପାଇଁ ବହୁତ ବହୁତ ସରି। ତ ମୋର ନ୍ୟୁ ଘର କାମ ସରିଯାଉ, ମୁଁ ତାପରେ ମୁଁ ଭଲସେ ସଜବାଜ ହେବି। ମୁଁ ମୋର ରିଏଲ୍ ଲାଇଫ୍ ଆପଣମାନଙ୍କୁ ମୁଁ ଭଲ ଭାବରେ ନେଇକି ଆସିବି ସେତେବେଳେ। ତ ଆଉ ଏଇଠି ଦେଖନ୍ତୁ, ମୋର ପିଠା ଷ୍ଟାର୍ଟ ହେଇଗଲା। ଆଉ ଏମିତି ହିଁ ମୁଁ ସୁଜି କାକରା କରିଥାଏ। ତେଲ ମଧ୍ୟ ଗରମ ହେଇ ଆସିଲାଣି ବୋଧେ। ଆଉ ଗରମ ଅଛି ବହୁତ ଜନ୍ତୁଣିଟି, ତ ସେଥିପାଇଁ ମୁଁ କରିପାରିଲିନି। ମୁଁ ଏବେ ଥାଳିରେ ଟିକେ ଆଣିକି ତାକୁ ଥଣ୍ଡା କରିବା ପାଇଁ ଦେବି। ଥାଳିରେ ଟିକେ ତେଲ ନେଇ ମଖେଇଦେଲି। ତାପରେ କିଛି ସମୟ କାଢ଼ି ଆଣିକି ଥଣ୍ଡା ହେବା ପାଇଁ ଦେବି। ପୁଅ ବ୍ୟସ୍ତ ହେଇଯାଉଛି ନା, ସେଥିପାଇଁ ସେ ଶୀଘ୍ର ଖାଇବ, ସେ ଖାଇବ, ମୁଁ ଗାଧେଇବି। ତ ସେଥିପାଇଁ ଟିକେ ବ୍ୟସ୍ତ ହେଇକି ଗରମ ଗରମ ଅଛି ପଛେ ବି ମୁଁ କରି ପକାଉଛି। ତେଲ ମୋର ପୁରା ଗରମ ହେଇଗଲାଣି। ଥଣ୍ଡା ହେଇନଥିଲା ତ ସେଥିପାଇଁ ଟିକେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଆଉ ଏବେ ଟିକେ ଥଣ୍ଡା ହେଇ ଆସିଲାଣି। ଆଉ ସବୁ ମୋର ଫ୍ରେଣ୍ଡ ମାନେ କେମିତି ରଜ ପାଳନ କଲେ ନିଶ୍ଚୟ ଭାବରେ କମେଣ୍ଟ କରିବେ। ମୁଁ ତ ସେମିତି କିଛି ବି ପାଳନ କରିନି, କ'ଣ କରିବି, ଘର ଭିତରେ ରହିକି ସେଇ ପିଠାପଣା ଟିକେ କଲୁ, ଖାଇଲୁ, ବାସ୍ ସେତିକି। ଆଉ ସେମିତି କିଛି ବି ଖାସ୍ ନାହିଁ। ତାପରେ ଟାଉନ୍ ଉପରେ ନା କିଛି ସେମିତି ଖୁସି ବୋଲି ଗୋଟେ ଜିନିଷ ନାହିଁ ଆଉ ଏଇ କରୋନା ପାଇଁ। ତ ଗାଁ ମାନଙ୍କରେ ସିନା ଦୋଳି ଫୋଳି ଝୁଲାଝୁଲି ଟିକେ ଭଲ ଲାଗେ, ଖୁସି ଲାଗେ। ତ ଗାଁକୁ ଆମେ ଯାଇନୁ, ଯାଇଥାନ୍ତୁ କିନ୍ତୁ ଘର କାମ ଚାଲିଛି, ତ ସେଥିପାଇଁ ଆଉ ଯାଇପାରୁନୁ। ଆଉ ସବୁ ଜିନିଷ ପଡ଼ିଛି ସେପଟେ, ଆଉ ଛାଡ଼ି ଦେଇକି ହେଲେ ଯାଇ ହେଉଛି କି? ତ ସେଥିପାଇଁ ଯାଇ ହେଲାନି। ଆଉ ହଜବେଣ୍ଡ ବି ନାହାନ୍ତି, ହଜବେଣ୍ଡ ବି ପଳେଇଗଲେ କାଲି। ଆଉ କାଲିକା ପିଠା ଯାହା ମୁଁ କରିଥିଲି ତାର ଭିଡ଼ିଓରେ ମୁଁ ଆଜି ବି ଆଣିପାରିଲିନି। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ନା, ସେଥିପାଇଁ ମୁଁ ଆଣିପାରୁନି। ତ ଦେଖିବା, କେବେ ବି ଯଦି ସମୟ ହୁଏ ତ ମୁଁ ନିହାତି ଭାବରେ ତାକୁ ଦେବି। ଆଉ ସେମିତି କିଛି ଖାସ୍ କରିନି, ପୋଡ଼ପିଠା ଟିକେ କରିଛି। ତ ପୋଡ଼ପିଠାର ରେସିପି ମଧ୍ୟ ମୁଁ କହିଲି ପୁରା ଓହ୍ଲେଇ ସାରୁ ସାରୁ ବି ଯିଏ ଯୁଆଡ଼େ ଛୁରୀରେ କାଟି କାଟିକି ଖାଇ ପକେଇଲେ। ତ ତାର ବି ଭିଡ଼ିଓ ମୁଁ କରିପାରିଲିନି। ସେଥିପାଇଁ ଦେଲେ ଦେବି, ନହେଲେ ନାହିଁ କାଲିକା ଭିଡ଼ିଓକୁ ତାହେଲେ। ଆଉ ଆଜି ସକାଳୁ, ଆଜି ହେଉଛି ମଝି ରଜ, ତ ମୋ ପୁଅ କହିଲା କ'ଣ ଖାଇବି, କ'ଣ ଖାଇବି କହିଲା। ତାପରେ ମୁଁ ତାକୁ ଏମିତି ପିଠା ସୁଜି କାକରା କରିଦେବି କହିଲି। ସେ କହିଲା ହଉ ଠିକ୍ ଅଛି। ନଡ଼ିଆ ପୁର ବି ଥିଲା ତ କାଲିର, ତ ସେଥିପାଇଁ ମୁଁ ଟିକେ ସୁଜି କାକରା କରିଦେଲି। ଆଉ ଟିକେ ନଡ଼ିଆ ପୁର ଦେଲେ ହିଁ ସୁଜି କାକରାଟି ଭଲ ଲାଗିଥାଏ, ସୁଜି ମଣ୍ଡା ବା କାକରା ଯାହା ବି କହିବେ। ଆଉ ଏଇଠି ମୋର ଏମିତି ହିଁ ସବୁଯାକ ପିଠାକୁ ମୁଁ ତିଆରି କରିନେବି। ଆପଣମାନେ ଦେଖନ୍ତୁ ଆଉ ଫଲୋ କରନ୍ତୁ ମୋ ଭିଡ଼ିଓକୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ।
ଖାଇସାରିଛ? ଖାଇକି ତ ଖପଲା କରିଦେଇଛନ୍ତି।
ଏ ଦେଖିପାରୁଥିବେ, ମୋର ସବୁଯାକ ପିଠାକୁ ମୁଁ ଏମିତି ତିଆରି କରିନେଲି। ଆଉ ଏଇଠି ମୋର ଦେଖନ୍ତୁ, ଜନ୍ତୁଣି ମଧ୍ୟ ସରିଗଲାଣି, ଆଉ ଦୁଇ ତିନିଟା ଖଣ୍ଡେ ହେବ, ବାସ୍ ସେତିକି। ଆଉ ତାପରେ ଅଳ୍ପ ଟିକେ କରିଛି ନା, ଶୀଘ୍ର ସରିଗଲା, ତ ସେଥିପାଇଁ। ଆଉ ମୁଁ ଏବେ କରିସାରିଲା ମାନେ ପୁଅ ଖାଇବ, ମୁଁ ଗାଧେଇତେ ଯିବି। ତାହେଲେ ମୁଁ ଆଜିକା ଭିଡ଼ିଓକୁ, ମୋର ଆଜିକା ଭିଡ଼ିଓ ଏଇ ମର୍ଣ୍ଣିଂରେ ହିଁ ଶେଷ କରିଦେଉଛି। ଯଦି ସମୟ ହେବ, ଯଦି ସୁବିଧା ହେବ ସେମିତି, ତାହେଲେ ମୁଁ ଲଞ୍ଚ ଡିନର୍ ବି ନେଇକି ଆସିବି। ଯଦି ସେମିତି କିଛି ଖାସ୍ ରେସିପି ହୁଏ ତ କ'ଣ ରେସିପି କରିବି ମୁଁ ଜାଣି ବି ପାରୁନି। କ'ଣ ଆଣିଛନ୍ତି କାଲି, କ'ଣ ପରିବା ଆଣିଛନ୍ତି ମୁଁ ଦେଖିବା। ଯଦି ସେମିତି କିଛି, ମୁଁ ସବୁକିଛି, ଆମର ସବୁକିଛି ରେସିପି ହେଉଛି ସବୁଦିନେ, କିନ୍ତୁ କ'ଣ ଦେବି ସେସବୁ ରେସିପିକୁ ସେଇ ଭାବିକି ମୁଁ ମାନେ ଦେଇପାରୁନି। ତ ଆପଣମାନେ ଯଦି କମେଣ୍ଟ କରିବେ, ତ ଯେଉଁ ବି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଯେଉଁ ରେସିପି ଆପଣମାନଙ୍କର ଦେଖିବା ପାଇଁ ଇଚ୍ଛା ଅଛି, ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ସେ ରେସିପି ନେଇକି ଆସିବି। ଆଉ ପ୍ଲିଜ୍ ସାଙ୍ଗମାନେ, ଯିଏ ବି ଯେଉଁ ରେସିପି ମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୁଁ ତାହା ନିହାତି ଭାବରେ ଆପଣମାନଙ୍କୁ ନେଇକି ଆସିବି। ତାହେଲେ ଏଇଠି ଦେଖନ୍ତୁ ମୋର ପିଠାର ରେସିପି। ପିଠା ତ ହେଇ ଆସିଲାଣି। ଏମିତି ହିଁ ମୋର ସବୁଯାକ ପିଠାକୁ ମୁଁ କରିନେଲି। ତାହେଲେ ଏଇଠି ଦେଖିପାରୁଥିବେ, ଆର୍ ସେଠି କାଜୁ ବି ଥିଲା, କାଲି ନେଇକି ଆସିଥିଲେ, ତ ପିମ୍ପୁଡ଼ି ଲାଗିଗଲେ ବେଳକୁ ସେ ରଖିଛି, ମୁଁ ତାକୁ ମଧ୍ୟ ଏଠି ଛାଣି ନେବି। ଆଉ ମୋ ପାଖରେ ସେମିତି କାଜୁ ବି ସରି, ସବୁ କିଛି କାଜୁ ଫାଜୁ ପେସ୍ତା ଫେସ୍ତା ଯାହା ଥିଲା ସବୁ ସରି ଆସିଲାଣି। କାହିଁକିନା ଏଇନା ତାଙ୍କର ଷ୍ଟୋର୍ ବି ଆଉ ଖୋଲା ରହୁ, ମାନେ ଖୋଲା ରହୁଛି, କିନ୍ତୁ ଜିନିଷ କିଛି ଷ୍ଟକ୍ ନାହିଁ, ସବୁ କିଛି ମାଲ ଆସୁନି, ତ କିଛି ସେମିତି ଆଣି ବି ପାରୁନାହାନ୍ତି। ଆଉ ଏଇଠି ଦେଖୁଥିବେ ମୋ ଦୁଇଟା ସେ ଆମର କ'ଣ ଏଇଟା କହନ୍ତି, ସେଇଟା କ'ଣ କହନ୍ତି ରେ, ମୁଡ଼କି। ଆଉ ମୁଡ଼କି ଦୁଇଟା ମୁଁ ତିଆରି କରିଥିଲି। ମୁଡ଼କିର ରେସିପି ଆପଣମାନଙ୍କୁ ମୁଁ ଦେବି, ସରି, ମୁଡ଼କି କେମିତି ତିଆରି ଥିଲି ମୁଁ ତାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେବି, ରଖିଛି କିନ୍ତୁ ଦେଇପାରୁନି। ତ ଏଇଟା ମୁଁ ନିଜେ ତିଆରି ଥିଲି ଘରେ। ଆଉ ଏଇଟା ମୁଁ ଛାଣିକି ରଖିଦେଉଛି କିଛିଟା ପୁଅ ପାଇଁ। ଆଉ ସିଏ ତ ଏଇ ଛଣାଛଣି ଜିନିଷ କହିଲେ ଆଗେ, ତ ସେଥିପାଇଁ ମୁଁ ଛାଣି ଦେଉଛି କିଛି। ତାହେଲେ ଆଜିକା ଭିଡ଼ିଓକୁ ରଖିଦେବା ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ପୁରା ମସ୍ତ ଭିଡ଼ିଓ ନେଇକି।